ଲାଇନ୍ରେ ଛିଡ଼ା ହୋଇଛି ନାନାଦି କମ୍ପାନୀର ନାମୀଦାମୀ ବାଇକ୍। କିନ୍ତୁ ଆପଣ ଭାବୁଥିବେ ଏ କେଉଁ ମହୋତ୍ସବର ମୋଟରସାଇକେଲ ଷ୍ଟାଣ୍ଡ ବୋଲି। ଏହା କିନ୍ତୁ ବାଇକ୍ ଷ୍ଟାଣ୍ଡ ନୁହେଁ, ଏହା ହେଉଛି ଥାନାରେ ଛିଡ଼ା ହୋଇଥିବା ଚୋରି ବାଇକ୍। ଚୋର ଏହିସବୁ ବାଇକ୍କୁ ଚୋରି କରୁଥିଲେ ଓ ପରେ ନମ୍ବର ପ୍ଲେଟ୍କୁ କାଢ଼ି ନିଜ ଚୋର ବୁଦ୍ଧିକୁ ଆପଣେଇ ବାହାର ରାଜ୍ୟକୁ ଚାଲାଣ କରିବାକୁ ଉଦ୍ୟମ କରୁଥିଲେ। କିନ୍ତୁ ଶେଷରେ ପୋଲିସର ଜାଲରେ ଫସିଛନ୍ତି ଦୁଇ ବାଇକ୍ ଚୋର। ସୂଚନା ଅନୁସାରେ ଗତ 25 ଅଗଷ୍ଟରେ ଭଦ୍ରକ ସହର କଚେରୀ ବଜାର ଫଳ ମାର୍କେଟରୁ ଗୋଟିଏ ବାଇକ୍ ଚୋରିର ରିପୋର୍ଟ ହୋଇଥିଲା ଭଦ୍ରକ ସହରାଞ୍ଚଳ ଥାନାରେ। ଏହି ମାମଲାର ତଦନ୍ତ ବେଳେ ପୋଲିସ ଚାରିଜଣ ବାଇକ୍ ଚୋରଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ତେବେ ଅଧିକ ତଦନ୍ତ ପରେ ବିଭିନ୍ନ ସ୍ଥାନରୁ 22ଟି ଚୋରି ବାଇକ୍ ଠାବ କରିବାରେ ସକ୍ଷମ ହୋଇଥିଲା ପୋଲିସ, ଯେଉଁଥିରେ ଆଠଟି ହିରୋ ସ୍ପ୍ଲେଣ୍ଡର ପ୍ଲସ୍, ହୋଣ୍ଡା CB sign ଛଅଟି, ତା ସମେତ ବିଭିନ୍ନ ବାଇକ୍ ରହିଛି। ତେବେ ବାଇକ୍ ଚୋରି ଗ୍ୟାଙ୍ଗକୁ ଧରିବା ପାଇଁ ଥାନା ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, ଯେଉଁଥିରେ ଚାରି ଚୋରଙ୍କୁ ଧରି କୋର୍ଟ ଚାଲାଣ କରାଯିବା ନେଇ ଆଜି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ।
ସମସ୍ତଙ୍କୁ ମୁଁ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀକୁ ସ୍ୱାଗତ କରୁଛି। ତ ଗତ 25 ତାରିଖ, ଅଗଷ୍ଟ 25ରେ ଗୋଟେ କେସ୍ ରୁଜୁ କରାଯାଇଥିଲା 494। ଏଇ କେସ୍ରେ ହେଇଥିଲା କି ଆମର କଚେରୀ ମାର୍କେଟ, ଫ୍ରୁଟ୍ ମାର୍କେଟର ଗୋଟେ ଗାଡ଼ି ଚୋରି ହେଇଥିଲା ଏବଂ ଏଇ ଚୋରିକୁ ମାନେ ଆମେ ଡିଟେକ୍ସନ୍ କରିବା ପାଇଁ ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା ଭଦ୍ରକ ଟାଉନ୍ ପିଏସ୍ରେ। ସେ ସ୍ପେଶାଲ ଟିମ୍ ଇନଭେଷ୍ଟିଗେସନ୍ କରିକି ସେ ଚୋର ଚାରି ଜଣଙ୍କୁ ଆପ୍ରିହେଣ୍ଡ କରିଥିଲା ଏବଂ ଗାଡ଼ି ମଧ୍ୟ ରିକଭର କରିଥିଲା। ତ ସେଇ ଫର୍ଦର ଇନଭେଷ୍ଟିଗେସନ୍ କରିକି ଆଜି 22ଟା ଗାଡ଼ି ମୋଟରସାଇକେଲକୁ ରିକଭର କରାଯାଇଛି। ତା ମଧ୍ୟରେ ହିରୋ ସ୍ପ୍ଲେଣ୍ଡର ପ୍ଲସ୍ ଆଠଟା, ହିରୋ CB sign ଛଅଟା, ହିରୋ ସୁପର ସ୍ପ୍ଲେଣ୍ଡର ଗୋଟେ, TVS random ଦୁଇଟା, ହିରୋ ଡ୍ରିମ୍ ୟୁଗା ଗୋଟେ, ହିରୋ HF deluxe ଦୁଇଟା, ହିରୋ ସ୍ପ୍ଲେଣ୍ଡର ପ୍ରୋ ଗୋଟେ ଏବଂ ହିରୋ ପ୍ୟାସନ୍ ପ୍ଲସ୍ ଗୋଟେ। ଏପରି ଭାବେ 22 ଗୋଟି ଗାଡ଼ି ରିକଭର କରାଯାଇଛି ଏବଂ ଏଇ ଗାଡ଼ି ଗୁଡ଼ା ଭଦ୍ରକ ଟାଉନ୍ ଥାନା ଏରିଆ ଏବଂ ଆଖପାଖ ଥାନା ଏରିଆରେ ଚୋରି ହେଇଥିବାର ଜଣାପଡ଼ୁଛି ଏବଂ ବିଭିନ୍ନ ଥାନାରେ ମଧ୍ୟ ଏଫଆଇଆର୍ ହେଇଛି। ତ ଯେଉଁ ଆଇଓ ମାନେ ଅଛନ୍ତି ସେ କେସ୍ର, ସେମାନେ ଏଫଆଇଆର୍ କପି ସହିତ ପ୍ରମାଣ ଆଣିଲେ ସେ ଗାଡ଼ି ସବୁ ସେ ଆଇଓ ମାନଙ୍କୁ କିମ୍ବା ସେ ମାଲିକମାନଙ୍କୁ ଜିମା ଦେଇ ଦିଆଯିବ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.